ଆଜି ଆମେ ଭାଇ ପାଇଁ ମା ଝିଅ କେମିତି ହଇରାଣ ହେଲୁ, ଗାଁରୁ ମାଛ ରଖି କାହିଁକି ଖାଇବାକୁ ପଡ଼ିଲା, ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରହିଲେ ନିହାତି ଜାଣିପାରିବେ। କଥାଟି ହେଉଛି 2 ଦିନ ପୂର୍ବର ଶୁକ୍ରବାର ଦିନ ଥିଲା ଛାଡ଼ଖାଇ। କେତେ ଦିନ ହେଲାଣି ଟିକେ ଆଇଁଷ ଖିଆ ହେଇନଥିଲା। ଯୋଗକୁ ସେଦିନ ପୁଣି ଭାଇ କାମରେ କଟକ ଯିବାକୁ ପଡ଼ିଲା। ଭାଇ ସକାଳ 6ଟାରୁ ବାହାରିକି ଗଲା ଆଉ ଯିବା ଆଗରୁ କହିଗଲା, ଗାଁକୁ ଯାହା ବି ମାଛ ଆସିବ ରଖିକି ଖାଇ ଦେଇଥିବ, ମୁଁ ସନ୍ଧ୍ୟାରେ ଫେରିଲା ବେଳକୁ ମଟନ ନେଇକି ଆସିବି। ଭାଇ କଥା ମାନି ଗାଁରେ ମାଛବାଲାକୁ ଅପେକ୍ଷା କରି ରହିଲୁ। ତିନି ଚାରିଟା ମାଛବାଲା ଗଲେ, ହେଲେ ମାଛ ଗୁଡ଼ା କିଛି ବି ପସନ୍ଦ ହେଉନଥାଏ। ଶେଷରେ ଆଉ ଗୋଟେ ମାଛବାଲାଟି ଆସିଲା। ଯାହା ବି ହେଲେ ମାଛବାଲା ପାଖରୁ କିଛି ନା କିଛି ମାଛ ତ ରଖିବାକୁ ପଡ଼ିବ, ନହେଲେ ପୁଣି ସାଧା ଖାଇବାକୁ ପଡ଼ିବ। ଏଇଆ ଭାବି ମାଛ ରଖିବାକୁ ଆସିଲୁ ମା ଝିଅ। ମାଛ ତ ମନକୁ ଯାଉନଥାଏ, ହେଲେ ବି ରଖିବାକୁ ପଡ଼ିଲା। ବୋଉ ମାଛକୁ କାଟି ଧୋଇ ପରିଷ୍କାର କରିନେଲା ଆଉ ଲୁଣ ହଳଦୀ ମଧ୍ୟ ଗୋଳେଇ ଦେଇ ମୋତେ ମାଛ ତକ ଧରେଇ ଦେଇ ଗାଧେଇ ପଳେଇଲା। ପ୍ରଥମେ ତ ସକାଳୁ ପଖାଳରେ ଖାଇବାକୁ ତିନୋଟି ମାଛ ମସଲା ଦେଇ ବନେଇ ଦେଇଥିଲି, ଆଉ କିଛି ମାଛକୁ ଖରାବେଳ ପାଇଁ ରଖିଦେଇଥିଲି। ଆଉ ସନ୍ଧ୍ୟାରେ ଭାଇ ଫେରିଲା ବେଳକୁ ମଟନ ନେଇକି ଆସିଲା ଆଉ ରାତିରେ ରୁଟିକୁ ମଟନ ଖିଆଗଲା। ଏମିତି ଭାବେ ଆମର ଛାଡ଼ଖାଇଟି କଟିଥିଲା। ଆପଣମାନଙ୍କର ଛାଡ଼ଖାଇ କେମିତି କଟିଲା, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ